କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜକୁ ପ୍ରତିବାଦ କରି ବିଜେପି ତରଫରୁ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ବିଦ୍ୟୁତ୍ କ୍ଷେତ୍ରରେ ଯେତେ ପ୍ରକାର କ୍ଷତିକୁ ଭରଣ କରିବା ପାଇଁ ସରକାର ବିଦ୍ୟୁତ୍ ଶୁଳ୍କର ବୃଦ୍ଧି କରି ଉପଭୋକ୍ତାଙ୍କଠାରୁ ସେହି ଅର୍ଥ ଆଦାୟ କରୁଛନ୍ତି। ଏବେ କରୋନା ସମୟରେ ଜନସାଧାରଣଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା ବେଳେ ରାଜ୍ୟ ସରକାର ବେଆଇନ ଭାବେ ବିଦ୍ୟୁତ୍ ଶୁଳ୍କ ଲଦି ଦେଇଥିବା ଅଭିଯୋଗ କରୁଛି ବିଜେପି। ଏଥିରୁ ପ୍ରମାଣିତ ହେଉଛି, ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଅପେକ୍ଷା କମ୍ପାନୀର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଚାରିପାଖରେ ଥିବା ସମସ୍ତ ରାଜ୍ୟ ସବସିଡି ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ଏଥିପ୍ରତି ଆଖି ବୁଜି ଦେଉଛନ୍ତି। ଏହାଦ୍ୱାରା ରାଜ୍ୟବାସୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରାଯାଉଛି ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା।
ଦେଖନ୍ତୁ, କରୋନାର ଭୟାବହତା ଏବେ ଓଡ଼ିଶାରେ ଏବଂ ବିଶେଷ କରି ବଡ଼ମ୍ବା ନରସିଂହପୁରରେ ତାର ପ୍ରକୋପ ଜାରି ରହିଛି। ଏଠି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଏ ସମୟରେ ସୁବିଧା ସୁଯୋଗ ଯୋଗାଇ ଦେଇଛି। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଓଡ଼ିଶା ସରକାରଙ୍କର ଯେଉଁ ଏଠି ନିୟାମକ ଅଛି ଯେ ଓଡ଼ିଶା ବିଦ୍ୟୁତ ନିୟାମକ ବୋର୍ଡ଼ ଯେଉଁ ଅଛି, ସେ ଏଇ କରୋନା ସମୟରେ ଦୁଇଥର ବିଦ୍ୟୁତ ବିଲ୍ ବଢ଼େଇଛନ୍ତି। ଟାଟା କମ୍ପାନୀ ଆମର ଏଠି ଯେଉଁ ନେଇଛି, ତାର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଗରିବ ନିରୀହ ଲୋକଙ୍କର, ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କ ଉପରେ ବେଡ଼ି ଉପରେ କରୋନା ସଦୃଶ ଏ ବିଦ୍ୟୁତ ବିଲ୍ ବି ବଢ଼େଇଛନ୍ତି। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ବଡ଼ମ୍ବା ନରସିଂହପୁରରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଯେଉଁ ବିଲ୍ ଗୁଡ଼ିକ ଅଛି, ବକେୟା ବିଲ୍ ଗୁଡ଼ିକ କିଭଳି ଭାବରେ ସଂଶୋଧନ କରିବେ, ସେଥିପାଇଁ ଆଜି ଆମେ ଆସିଛୁ। ଶାନ୍ତି ଶୃଙ୍ଖଳାର ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆସିଛନ୍ତି, ଏଠି ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।